ଗୋଟିଏ ଗାଁରେ ଗୋଟିଏ ଗରିବ ଓ ଅନାଥ ପିଲା ଗୋଲୁ ରହୁଥିଲା। ସେ ଯେତେବେଳେ 8 ବର୍ଷର ଥିଲା, ସେତେବେଳେ ତା ମା ବାପାଙ୍କର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ତାର କୌଣସି ବି ସମ୍ପର୍କୀୟ ତାକୁ ଆଶ୍ରୟ ଦେଲେ ନାହିଁ। ସେ ତା ଛୋଟ ଘରେ ତା ସ୍ନେହର କୁକୁର ମୋତି ସହ ରହୁଥିଲା। ଗୋଲୁ ବହୁତ ପରିଶ୍ରମୀ, ପରୋପକାରୀ ଓ ବିଶ୍ୱସନୀୟ ଥିଲା। ସେ ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ଗାଁର ଲୋକଙ୍କର କାମ କରେ। ଏହା ବଦଳରେ ତାକୁ କିଛି ଜଳଖିଆ ଖାଇବାକୁ ମିଳିଯାଏ। କିଛି ଲୋକ ତାକୁ କିଛି ବି ଦିଅନ୍ତିନି। ସେ ଛୁଆଟି ହୋଇଥିବାରୁ ତାର ବହୁତ ଫାଇଦା ଉଠାନ୍ତି। ଏହାପରେ ସେ 10ଟା ବେଳେ ବି ସ୍କୁଲକୁ ଯାଏ। ସ୍କୁଲରୁ ଫେରିଲା ପରେ ସେ ପୁଣି ଥରେ ଗାଁ ଲୋକଙ୍କ କାମରେ ଲାଗିଯାଏ। କେବେ କେବେ ଯେତେବେଳେ ସେ ଛୋଟ ପିଲାଙ୍କୁ ଖେଳୁଥିବାର ଦେଖେ ତ ତାକୁ ବି ଖେଳିବାକୁ ଇଚ୍ଛା ହୁଏ। ହେଲେ ତା ଭାଗ୍ୟରେ ତ କେବଳ କାମ ହିଁ କାମ ଥିଲା। ଗୋଲୁ, ଦୋକାନକୁ ଯାଇକି ହଳଦୀ, ଜିରା ଆଉ ଗୋଟେ ଦିଆସିଲି ଡବା ନେଇକି ଆସେ ତ।
ଠିକ ଅଛି ଖୁଡ଼ି, ଯାଉଛି।
ରାସ୍ତାରେ ତାକୁ ଜୋକ ଦାଦା ଦେଖା ହୋଇଗଲେ। ଆରେ ଗୋଲୁ, କିଛି ସମୟ ପରେ ଆସିଯିବୁ। ମୋ ମଇଁଷି ଆଉ ଗାଈକୁ ଚରେଇବାକୁ ନେଇଯିବୁ।
ଠିକ ଅଛି ଦାଦା, ଆସିଯିବି।
କିଛି ସମୟ ପରେ ଗୋଲୁ ଜୋକ ଦାଦାଙ୍କ ଗାଈ ଓ ମଇଁଷିକୁ ଚରେଇକି ଫେରିକି ଆସୁଥିଲା। ସେତିକି ବେଳେ ମଇଁଷି ଦୌଡ଼ିବାକୁ ଲାଗିଲା। ଗୋଲୁ ଆଉ ତା କୁକୁର ମୋତି ମଇଁଷିକୁ ଧରିବା ପାଇଁ ପଛରେ ଦୌଡ଼ିବାକୁ ଲାଗିଲେ। ଗୋଟିଏ ଲମ୍ବା ବେଣୀବାଲା ସୁନ୍ଦର ଡାହାଣୀ ଯେତେବେଳେ ଦେଖିଲା ତ ତା ଉପରେ ଦୟା ଆସିଗଲା। ସେ ତା ବେଣୀକୁ ଲମ୍ବେଇକି ମଇଁଷିକୁ ଧରିକି ଅଟକାଇ ଦେଲା। ଏହାପରେ ଗୋଲୁ ସହଜରେ ମଇଁଷିକୁ ଧରିକି ପଳେଇଗଲା। ଲମ୍ବା ବେଣୀବାଲା ଡାହାଣୀ ତାର ଧ୍ୟାନ ରଖିବାକୁ ଲାଗିଥିଲା। ଗୋଟିଏ ଦିନ ଗୋଲୁ ଗୋଟେ ବଡ଼ ଗଛ ତଳେ ନିଜ ପ୍ରିୟ କୁକୁର ମୋତି ସହିତ ଦୁଃଖୀ ହୋଇକି ବସିଥିଲା।
କଣ ହେଇଛି ଗୋଲୁ, ଆଜି ବହୁତ ଦୁଃଖୀ ଦେଖାଯାଉଛୁ? ଏନେ କିଛି ଖାଇନେ।
କଣ ଆପଣ ମତେ ଜାଣିଛନ୍ତି? କଣ ଆପଣ ଏ ଗାଁକୁ କାହାର କୁଣିଆ ହୋଇକି ଆସିଛନ୍ତି?
ତମେ ତମ ପ୍ରଶ୍ନର ଉତ୍ତର ଦେଲନି।
ମତେ ପ୍ରାୟତଃ ମୋ ମା ବାପାଙ୍କର କଥା ମନେ ପଡ଼େ। ଆଜି ବି ତାଙ୍କ କଥା ମନେ ପଡୁଛି।
ଗୋଲୁ, ତମେ ଚିନ୍ତା କରନି, ମୁଁ ତମକୁ ସାହାଯ୍ୟ କରିବି, ତମକୁ ସାଥ ଦେବି, ତମକୁ କୌଣସି ବି ଜିନିଷର ଅଭାବ ହେବାକୁ ଦେବିନି। ତମେ ମତେ ତମ ସାଙ୍ଗ ବୋଲି ଭାବ। ଯୋଉ ଲୋକମାନେ ଭଲ ରାସ୍ତାରେ ଚାଲନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରେ, ଆଉ ଯିଏ ଭୁଲ କରନ୍ତି, ମୁଁ ସେମାନଙ୍କ ପାଇଁ ଭୟଙ୍କର ଡାହାଣୀ ହୋଇଯାଏ।
ଆପଣ ତ ବହୁତ ଭଲ ଓ ସୁନ୍ଦର ଅଟନ୍ତି। ଡାହାଣୀ ମାନେ ତ ଭୟଙ୍କର ଦେଖାଯାଆନ୍ତି।
ମୁଁ ଭଲମାନଙ୍କ ପାଇଁ ବହୁତ ଭଲ, ଆଉ ମନ୍ଦମାନଙ୍କ ପାଇଁ ବହୁତ ଭୟଙ୍କର ଡାହାଣୀ ଅଟେ।
ଗୋଲୁର ଗୋଟେ ପଡ଼ୋଶୀ ଯେ ବହୁତ ଲୋଭୀ ଓ ଧୋକେବାଜ ଥିଲା, ସେ ଗୋଲୁର ଜମିକୁ ହଡ଼ପ କରି ନେଇଥିଲା। ତା ବଦଳରେ ସେ ଗୋଲୁକୁ କିଛି ବି ଦଉନଥିଲା ଆଉ ସେ ତାକୁ ମାଗଣାରେ କାମ ବି କରଉଥିଲା। ଗୋଲୁ, ଏନେ ଝାଡୁ, ମୋ ଦୁଆର ଆଉ ଆଖପାଖ ଜାଗାକୁ ସଫା କରିଦେ। ଆରେ, କାମ କଲେ ଶରୀର ସୁସ୍ଥ ରହେ। ଭୋଲା ଭାଲା ଗୋଲୁ ଝାଡୁ ମାରିବାକୁ ଲାଗେ ଆଉ ସେ ବହୁତ ଥକିଯାଏ।
ଦାଦା, ମତେ ବହୁତ ଜୋରେ ଭୋକ ଲାଗୁଛି।
ଯା, ପାଣି ପିଇନେ ଆଉ ଖେଳେ। ଲମ୍ବା ବେଣୀବାଲା ଡାହାଣୀ ସବୁ କିଛି ଦେଖୁଥିଲା। ସେ ତା ବେଣୀକୁ ଲମ୍ବେଇଲା ଆଉ ପଡ଼ୋଶୀକୁ ଧରି ପକାଇଲା। ମତେ ଛାଡ଼ି ଦିଅ।
ସେ ଭୋଲା ଭାଲା ନିରୀହ ଛୁଆ ଦ୍ୱାରା କାମ କରାଉଛୁ, ଆଉ ତା ବଦଳରେ କେବଳ ପାଣି ପିଆଉଛୁ। ବିଚରା ଭୋକିଲା ଅଛି, ତାକୁ ଦୁଇଟି ରୁଟି ବି ଦେଇପାରୁନୁ। ତା ଜମିକୁ ବି ହଡପ କରିକି ବସି ପଡିଛୁ। ଗୋଟେ କଥା ଜାଣିଥା, ସେ ମୋର ପୁଅ ଅଟେ। ତୁ ତା ସହ କିଛି ବି ଖରାପ କରିବୁ, ମୋଠୁ ଖରାପ କେହି ବି ହେବେନି।
ମୁଁ ତାକୁ କିଛି ବି କାମ କରେଇବାକୁ ଦେବିନି। ତାକୁ ଦୁଇ ଟାଇମର ଖାଇବା ବି ଦେବି। ଆରେ ଗୋଲୁ ପୁଅ, ଆସେ, ଖାଇବା ଖାଇଦେ।
ସବୁ ସମୟ ସାବଧାନ ହେଇକି ରହିବୁ, ମୋ ନଜର ତୋ ଉପରେ ଅଛି।
ଆରେ, ଆପଣ ଟିକେ ବି ହେଲେ ଚିନ୍ତା କରନ୍ତୁନି, ଗୋଲୁର କିଛି ବି ଅସୁବିଧା ହବନି। ଆରେ ଗୋଲୁ ପୁଅ, ପେଟ ଭରେଇକି ଖାଇଦେ। ଗୋଲୁ ବୁଝି ସାରିଥିଲା କି ତା ପଡୋଶୀ ଦାଦା ଭୁଲରେ ବି ସୁଦ୍ଧା ତାକୁ ହଇରାଣ କରିବେନି। ଦ୍ୱିତୀୟ ଦିନ ଗୋଲୁ ପୋଖରୀକୁ ଗାଧେଇବାକୁ ଗଲା। ତାକୁ ପହଁରା ଆସିନଥିଲା ଆଉ ସେ ବୁଡ଼ିବାକୁ ଲାଗିଲା।
ଆରେ ବଞ୍ଚାଅ, ବଞ୍ଚାଅ, ଗୋଲୁକୁ ବଞ୍ଚାଅ, ଗୋଲୁ ପାଣିରେ ବୁଡି ଯାଉଛି।
ଡାହାଣୀଟି ଜଲ୍ଦି ଉଡ଼ିକି ସେଠାକୁ ପଳେଇ ଆସିଲା। ସିଏ ତାର ବେଣୁକୁ ଲମ୍ବେଇ ଦେଲା ଆଉ ଗୋଲୁକୁ ଟାଣି ଆଣିକି କୂଳକୁ ନେଇ ଆସିଲା।
ଆରେ ଗୋଲୁ, ତତେ ଯଦି ପହଁରା ଆସିନି, ତାହେଲେ ତୁ ଗଭୀର ପାଣି ଭିତରକୁ କାହିଁକି ପଳେଇଲୁ? ଏବେ କେବେ ବି ହେଲେ ପୋଖରୀ ଭିତରକୁ ଯିବୁନି।
ଆଉ କେବେ ବି ହେଲେ ଯିବିନି।
ଏନେ, ମୁଁ ତୋ ପାଇଁ ଜିଲାପି ନେଇକି ଆସିଛି, ଖାଇନେ।
ଗୋଲୁ ବଡ଼ ସ୍ନେହର ସହିତ ଜିଲାପି ଖାଇବାକୁ ଲାଗେ ଆଉ ଡଗି ମୋତିକୁ ବି ଖୁଆଇବାକୁ ଲାଗିଲା।
ଦ୍ୱିତୀୟ ଦିନ ଗୋଟେ ଲୋକ ଗୋଲୁକୁ ଡାକିଲା।
ଆରେ ଗୋଲୁ, ଚାଲେ ତ ଘରେ କିଛି ବାସନ ଅଛି, ଟିକେ ସଫା କରିଦବୁ ଆଉ ଝାଡୁ ବି ମାରିଦବୁ। ଆରେ ଭାଇ, ଗୋଲୁ ଦ୍ୱାରା ଏ ସବୁ କାମ କରାଅନି। କଣ ହେଲା, ତତେ କାହିଁକି ଏତେ ଅସୁବିଧା ହଉଛି? ମୋର ତ କିଛି ଅସୁବିଧା ନାହିଁ, କିନ୍ତୁ ତମେ ଯଦି ୟା ଦ୍ୱାରା ଏମିତି ଭଳିଆ କାମ କରେଇବ ନା, ତାହେଲେ ତମର ଅସୁବିଧା ହେଇଯିବ। କଣ କହିବାକୁ ଚାହୁଁଛୁ? ଆରେ ସେ ଲମ୍ବା ବେଣୀବାଲା ଡାହାଣୀ ଆସିବ, ତା ବେଣୀକୁ ଲମ୍ବେଇବ ଆଉ ତମକୁ ବାନ୍ଧିକି ନେଇକି ପଳେଇବ। ଲମ୍ବା ବେଣୀବାଲା ଡାହାଣୀ? ଆରେ ହଁ, ମୁଁ ତ ତାକୁ ଦେଖିଛି, ସିଏ ତ ବହୁତ ଭୟଙ୍କର ଅଟେ।
ଏତିକିରେ ଡାହାଣୀ ଆସିଯାଏ।
ଇଏ ସବୁ କଣ ଚାଲିଛି? ସମସ୍ତେ କାନ ଖୋଲିକି ଶୁଣିନିଅ। କେହି ବି ହେଲେ ଯଦି ଗୋଲୁକୁ ଟିକେ ବି ହଇରାଣ କରିବ, ତାହେଲେ ତାକୁ ମୁଁ ଜମାରୁ ଛାଡିବିନି, ବୁଝିଗଲ ନା? ହଁ ଆଜ୍ଞା, ହଁ, ବୁଝିଗଲୁ ବୁଝିଗଲୁ। ଗୋଲୁ, ତୁ କିଛି ଖାଇଛୁ?
ହଁ, ଏଥରକ ମୋ ପଡୋଶୀ ଦାଦା ମତେ ଦୁଇ ସମୟ ଖାଇବାକୁ ଦଉଛନ୍ତି ଆଉ ମୋ ସହିତ ଭଲରେ କଥା ବି ହଉଛନ୍ତି।
ଏ ନେ ବ୍ୟାଟ ଆଉ ବଲ୍, ଏଥରକ ତୁ ଖେଳକୁଦରେ ବି ଭାଗ ନେ। ଯଦି କୌଣସି ଜିନିଷର ଦରକାର ହବ, ତାହେଲେ ତୁ ମତେ କହିଦବୁ। ଯଦି କିଛି ଅସୁବିଧା ଅଛି, ତାହେଲେ ତୁ ମତେ କହ।
ନା ଦେବୀ ମା, ଏଥରକ ଆପଣଙ୍କ କୃପାରୁ ମୋର କିଛି ବି ଅସୁବିଧା ନାହିଁ।
ଭଲ କଥା, ଯାଉଛି, ପୁଣି ଥରେ ଦେଖା ହବା।
ଭଲ ଡାହାଣୀଟି ସେଠାରୁ ଉଡ଼ିବାକୁ ଲାଗିଲା ଆଉ ଗୋଲୁ ତାକୁ ହାତ ହଲେଇବାକୁ ଲାଗିଲା। ଏହାପରେ ତ ବ୍ୟାଟଟି ପବନରେ ଉଡ଼ିବାକୁ ଲାଗିଲା। ତା ପ୍ରିୟର କୁକୁର ଲାଙ୍ଗୁଡ଼ ହଲେଇବାକୁ ଲାଗିଲା।